କାହିଁକି ରହୁନି? କାହା ପାଖରେ ପଇସା ରହେନି? ରାଶି କଣ ତୋର ଜାଣିଛୁ? ମକର ରାଶି। ମକର ରାଶିରେ ପଇସା ରହୁନି। କାହିଁକି ରହୁନି ପଇସା ମକର ରାଶିରେ? ସମସ୍ତଙ୍କର ମକର ରାଶିରେ ପଇସା ଆସି ସାରିଲାଣି, ତୋର ପଇସା ଆସୁନି। କଣ ପାଇଁ ଆସୁନି? ଆରେ ମୁଁ ସେ ଦେଖିକି ତ କଥା ଲାଗୁଛି। ସବୁ ମକର ରାଶିଙ୍କର ପଇସା ଆସି ସାରିଲାଣି, ତୋର ପଇସା ଆସୁନି। କଣ ପାଇଁ ଆସୁନି ବୁଝିବା ଦରକାର ନା, ନା ନାଇଁ? ଆମେ ବୁଝିବା ନା ଯେ ପଇସା କଣ ପାଇଁ ଆସୁନି। ମୋ ପାଖକୁ ଯେତେକ ମକର ରାଶି ଖବର ଆସୁଛି, ପଇସା ଆସୁଛି ସମସ୍ତଙ୍କର, ତୋର ଆସୁନି। ତା ମାନେ ପ୍ରୋବ୍ଲେମ କୋଉଠି? ପ୍ରୋବ୍ଲେମ ଅଛି କହିକି ତ ପଇସା ଆସୁନି। ନହେଲେ ମକର ବାଲାଙ୍କର ଭଲ ଖବର ଆସିବା ଆରମ୍ଭ ହେଇଗଲାଣି, ମକର ରାଶି ବାଲାଙ୍କର ପଇସା ଆସିବା ଆରମ୍ଭ ହେଇଗଲାଣି, ମକର ରାଶି ବାଲାଙ୍କର କାମ ମିଳିବା ଆରମ୍ଭ ହେଇଗଲାଣି। କିଛି ମକର ରାଶିର ଚାକିରି ଫାକିରି ପଳେଇଛି, ଠିକ ଅଛି, ହେଲେ କଣ ପାଇଁ ଏ ଦୁର୍ଯୋଗ? କଣ ପାଇଁ? ଆଉ କଣ କଲେ ସେଇଟା ଠିକ ହବ? ଏଇଆ ତ ପ୍ରଶ୍ନ। ଏଇଥିପାଇଁ ତ ଜାତକ ଦେଖଉଛୁ, ଆଉ କଣ ପାଇଁ ଜାତକ ଦେଖଉଛୁ? ହଁ, ଠିକ। ଏ 5.5 6 ବର୍ଷ ଭିତରେ କେତେଟା ଶନି ଶାନ୍ତି ପାଇଁ ଶନି ମନ୍ଦିର କିମ୍ବା ପିପଳ ଗଛ ବା ଅଶ୍ୱତ୍ଥ ଗଛ ଯାଇଛୁ?
ମୁଁ ଦକ୍ଷିଣ କାଳୀଙ୍କ ଯାଏ।
ସାବାସ।
ମାଙ୍କୁ ଡାକେ। ଆଉ ବହୁତ ଥର ମାଙ୍କର ଫୁଲ ଗଳି।
ଗୁଡ। ମାଙ୍କର ଫୁଲ ଗଳିଲା, ତୁ ତତେ ଆଉ ଖାଲିଟାରେ ମୋ ସହିତ କିଏ ଲାଇନ ଲଗେଇଲା? ମା ଦକ୍ଷିଣ କାଳୀ ତ ଲଗେଇଛି। ହେଲେ ସେଇ ତ କଥା ପଚାରୁଛି, ଯଦି ଏତିକି ବଡ ତୁ ନିଜକୁ ଭକ୍ତ ବୋଲି ଡିକ୍ଲେୟାର କରି ସାରିଲୁଣି ଯେ ମୁଁ ମା ଦକ୍ଷିଣ କାଳୀଙ୍କର ଭକ୍ତ, ମୁଁ ଆଜି ଯାଏ କରିପାରୁନି, ତା ମାନେ ତୁ ନିହାତି ମୋଠୁ ବଡ ଲୋକ। ବୁଝିହେଉଛି?
ଆପଣଙ୍କ ଠାରୁ ବଡ ନୁହଁ।
ଯେତେବେଳେ ଭକ୍ତ କହିଦିଏ ନା ମୁଁ ଭକ୍ତ ବୋଲି, ବୁଝିହଉଛି? ହଁ, ମା ଖୁସି ହେଇଯାଏ, ଆଉ କିଛି ଦରକାର ନାହିଁ ତାଠୁ ଅଧିକା। ମା ସେତିକିରେ ଆନନ୍ଦ। ବୁଝିହଉଛି? କିଏ କହିପାରିବ? ମୋର ଆଜି ଯାଏ ଦମ ହେଇନି ମୁଁ ଗୋଟେ ଭକ୍ତ କହିବା ପାଇଁ। ଠିକ ଅଛି, ତୋ ପାଖରେ ସେ ଦମଟି ଅଛି, ତେଣୁ ତୁ ମହାନ ଲୋକ ଅଟୁ। ବୁଝିହଉଛି? ଆଉ ଚିନ୍ତା କରନା। ଏବେ ଗୋଟେ କାମ କର, ଯଦି ମାଙ୍କର ଏତେ ବଡ ଭକ୍ତ ଅଛୁ, ମତେ ପ୍ରଥମ ପ୍ରଶ୍ନ କହ ଯେ ମାଙ୍କର ନାଁରେ କେତେଟା ଆହୁତି ଦେଇଛୁ ଏବେ ଯାଏ?
ନାଇଁ, ମୁଁ କେବେ ଦେଇନାହିଁ।
ଦେଇନୁ ନା?
ଫାର୍ଷ୍ଟ ଟାଇମ ଆପଣଙ୍କର ଯୋଉ କାଲି ଯୋଉ ଦେଖିଲି ଭିଡିଓ ଗୋଟେ। ମୁଁ ଏଇ ଯୋଉ ଶୁକ୍ରବାର ଠାରୁ, ଏଇ ଯୋଉ 6 ତାରିଖରୁ ଯୋଉ ଆରମ୍ଭ ହେଲା, ଯୋଉ ନବରାତ୍ରି ଆରମ୍ଭ ଷ୍ଟାର୍ଟିଂ ପଶିଲା, ଶନିବାର ନୁହଁ, ସେବେଠାରୁ ମୁଁ ଆଇଁଷ ଫାଇଁଷ ଖାଉନି। ପ୍ରାୟତଃ ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର।
ତୁ ଆଇଁଷ ଖାଇବୁ, ତାପରେ କହିବୁ ମୁଁ ମା ଦକ୍ଷିଣ କାଳୀର ଭକ୍ତ କହିଲେ କେମିତି ହେବି, ବୁଝିବି କେମିତି?
ନାଇଁ,
ଧନମଣି, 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 ରହିଯା, ରହିଯା। ଶୁଣ, ମାଙ୍କର ଭକ୍ତ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏସବୁରୁ ଟିକେ ପରହେଜ କରିବା କଥା। ଠିକ ଅଛି? ଆଉ ଏସବୁ ଖାଇଲେ ଆମ ଭିତରେ ତାମସିକ ଗୁଣ ସବୁ ବଢିବ। ତାମସିକ ଗୁଣ ଯଦି ବଢିଲା, ତାହେଲେ ଆମର ଧନହାନି, ପ୍ରାଣପୀଡ଼ା ଇତ୍ୟାଦି ହବ। ଶନି ଛାଡ଼ିବନି। ତୁ କହିବୁ ମାର ଭକ୍ତ ଆଉ ମତେ ଶନି ଛାଡ଼ିଦଉ, ଶନି ଛାଡ଼ିବନି। ଶନି ତାଙ୍କୁ ବେଶୀ ବାଡ଼ାଏ ଯୋଉମାନେ ମାଛ, ମାଂସ, ଅଣ୍ଡା ସବୁ ଖାଆନ୍ତି। ଠିକ ଅଛି? ଦ୍ୱିତୀୟ କଥା ରହିଲା ଯେ ଯେତେବେଳେ ଆମେ ମାଛ, ମାଂସ, ଅଣ୍ଡା ଯୋଉ ଦିନ ବି ଖାଉ, ତୁ କହିବୁ ଶନିବାର ଦିନ ଖାଇବି, ରବିବାର ଦିନ ଖାଉନି, ଭୂତ ଦିନ ଖାଉନି, ଗଧ ଦିନ ଖାଉନି, ମାଂସ, ଅଣ୍ଡା, ମାଛ ଇତ୍ୟାଦି ଖାଇଲା ମାନେ ମନେ ରଖିବୁ ଶନି କ୍ରୂର ହେଇଯାଏ। ଆମ ଦେହରେ ଶନି ଆଉ ରାହୁ ଦିଟା କ୍ରୂର ହେଇଯାଆନ୍ତି। ତାଙ୍କର ଯୋଉ ଅସ୍ପିସିୟସିଟି ଅଛି ବା ଆଧ୍ୟାତ୍ମିକତା ଅଛି ବା ସାତ୍ବିକତା ଅଛି, ଆମ ଦେହରେ ସେ ଗ୍ରହଟା ହରେଇ ଦିଅନ୍ତି। ଯେତେବେଳେ ହରେଇ ଦିଅନ୍ତି, ସେତେବେଳେ ଆମ ପାଖରେ ଯୋଉ ଆମର ଯୋଉ ଆଧ୍ୟାତ୍ମିକତା ଅଛି, ସେଇଟା କ୍ଷତି ହୁଏ, ନାଶ ହେଇଯାଏ। ବୁଝିହେଉଛି? ଆଉ ସେଇଟା ଯେତେବେଳେ ନାଶ ହେଇଯିବ, ସେତେବେଳେ ମିଳିବା ଜିନିଷ ବି ମିଳିବନି, ହେବା ଜିନିଷ ବି ହବ ନାହିଁ। ବୁଝିଗଲା? ତେଣୁ ନିହାତି ଭାବରେ ଏ ଯେ ମକର ରାଶି, ମୁଁ ତତେ କହିବି, ବାପା ଧନ ଗିରିଧାରୀ ଦୁଃଖ ନ ଗଲା ମୋହରି, ସର୍ବପ୍ରଥମରେ ମାଛ, ମାଂସ, ଅଣ୍ଡାକୁ ତ୍ୟାଗ କର, ଖାଅ ନାହିଁ। ହେଲା? ଯଦି ଲକ୍ଷ୍ମୀ ଚାହୁଁଛ, ତାହେଲେ ଅଲକ୍ଷ୍ମୀ ଜିନିଷ କେମିତି ଆଣିବ? ମାଛ, ମାଂସ, ଅଣ୍ଡା କାହାକୁ ଭଲ ଲାଗେ, ଲକ୍ଷ୍ମୀକୁ ନା ଅଲକ୍ଷ୍ମୀକୁ? ଅଲକ୍ଷ୍ମୀକୁ। ତ ତାହେଲେ ତମେ ସେଗୁଡ଼ା ଭକ୍ଷଣ କଲେ ମା ଲକ୍ଷ୍ମୀ ଶାନ୍ତି ହେବ କି? ମା ଲକ୍ଷ୍ମୀ ଆସିବ କି ନାଇଁ? ଆଉ ମକର ରାଶିର ଯନ୍ତ୍ର, ମକର ରାଶିର ଯନ୍ତ୍ରର ମଧ୍ୟ ଭାଗରେ କଣ ଲେଖା ହେଇଛି? ଶ୍ରମ। ଠିକ ଅଛି? ତ ଯୋଉମାନେ ମେହନତ କରନ୍ତିନି, ଯୋଉ ମକର ରାଶି ବାଲା ପରିଶ୍ରମ, ପ୍ରଚଣ୍ଡ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଉମାନେ କରନ୍ତି, ତାଙ୍କ ପାଖକୁ ଲକ୍ଷ୍ମୀ ଆସେ। ବୁଝିହଉଛି? ତେଣୁ କର୍ମ କରିବାକୁ ପଡିବ, ଶ୍ରମ କରିବାକୁ ପଡିବ, ଝାଳ ବାହାର କରିବାକୁ ପଡିବ। ଝାଳ ଯଦି ବାହାର କରୁନୁ, ମକର ରାଶିକୁ ଶନି ବହୁତ ଦଣ୍ଡ ଦିଏ। ବୁଝିହଉଛି? ତେଣୁ ଯେତେ ଯେତେ ପାରିବ ଶ୍ରମ କର, ମେହନତ କରିବ, ଜରୁର ଫଳ ମିଳିବ। ବୁଝିହେଲା?
ଆଉ ଯେହେତୁ ତୁ ମା କାଳୀଙ୍କର ଭକ୍ତ, ହଁ ଠିକ ଅଛି, ମା କାଳୀଙ୍କର ଯେହେତୁ ତୁ ଭକ୍ତ, କାଲି ଫୋନ କରିଥିଲି ଯେ ନାଇଁ ଉଠେଇଲା।
ଆଜ୍ଞା।
ଯେଉଁମାନେ ମା କାଳୀ ଇଏ ମକର ରାଶି, ସେମାନେ ଯଦି ଝାଳ ଦେହରୁ ପ୍ରତିଦିନ ନ ବାହାର କଲେ, ମନେ ରଖିବୁ ଶନି ସେଇଠି ରୁଷ୍ଟ ହେଇଯାଆନ୍ତି, ଶରୀରରେ ଜମା ହେଇଯାଆନ୍ତି, ଆଉ ସେଇଠି ଲକ୍ଷ୍ମୀ ରହେ ନାହିଁ, ପଇସା ରହେ ନାହିଁ। ତୃତୀୟ ହେଲା ଯେ ଯେଉଁମାନେ ଶୌଚାଦି ନିଷ୍ଠା ଇତ୍ୟାଦି ପାଳନ କରନ୍ତି ନାହିଁ। ଶୌଚ ମାନେ କ'ଣ ସେ ବୁଝିବାକୁ ପଡିବ। ନାଇଁ, ଗାଧେଇବା ତ ଆଉ ତ ଗାଧେଇବୁନୁ କି ଅଗାଧୁଆ ରହିବୁ କି? ଓଡ଼ିଶା ଲୋକ କିଏ ଏମିତି ପଣ୍ଡାପୋଡ଼ ନା କିଏ ଗାଧେଇବନି? ପଣ୍ଡାପୋଡ଼ ମଇଁଷି ପାଣି ଭିତରେ ଡୁବିକି ରହୁଛି, ବୁଝିଲା? ଏ ଦେଖେ, ବତେଇ ଦଉଛି। ସର୍ବପ୍ରଥମରେ ତୁ ମା କାଳୀଙ୍କର ପୂଜା କରୁଛୁ, ତମ ଘରେ ବି ଫଟୋ ରଖିଥିବ। ଗୋଟିଏ ଦିନ କେବେ ଗୋବର ଲିପା ଲିପି କରୁଛ? ଗୋବର ଦେଶୀ ଗାଈର ନାଇଁ, ଯୋଉଠି ମା କାଳୀଙ୍କୁ ଭୋଗ ଲାଗେ ସେଇଠି ଗୋବର ଲିପା ହୁଏ ନା ନାଇଁ?
ନାଇଁ, ଗୋବର ପାଣି ଛିଞ୍ଚା ହୁଏ ସାର୍, ଯେହେତୁ କୋଠା ଘର।
ତମ କୋଠା ଘର ଠିକ ଅଛି, ଗୋବର ପାଣି ଛିଞ୍ଚା ହୁଏ। ମୋର ପ୍ରଶ୍ନ ହେଲା, ଯୋଉଠି ମାଙ୍କର ପୂଜା କରୁଛ, ଭୋଗ ଦଉଛ, ସେଇଠି ଗୋବର ପାଣିରେ ଲିପୁଛ ନା ଲିପୁ ନାହଁ?
ନାଇଁ ସାର୍।
ମୋ ପ୍ରଶ୍ନର ହଁ ନାଇଁର ଉତ୍ତର ଦଉନୁ, କାହିଁ ଗଜ ଗଜ?
ନାଇଁ।
ନାଇଁ ତ ସେ ଗୋଟେ ଲାଇନରେ ତ କହିବୁ, ଆଉ ଅଧିକା ଏତେ ମତେ ବୁଝେଇବୁ କଣ ହବ?
ଆଜ୍ଞା ସାର୍, ନାଇଁ ସାର୍।
ନାଇଁ ନା? ହଁ, ଠିକ ଅଛି। ତେଣୁ ସେଇଠି ଆଗ ଶୁଦ୍ଧି କରିବ, ଯୋଉଠି ଭୋଗ ଦଗଉଛ ସେଠି ଚଣ୍ଡ ବାହାର କରୁଛ, ସେଠି ଗୋବର ପାଣିରେ ଲିପିବ। ଦ୍ୱିତୀୟ ରହିଲା ଯେ ବର୍ତ୍ତମାନ ଏଇ ସମୟରେ ନିହାତି ଭାବରେ ନବରାତ୍ରକୁ ଭଲ ଭାବରେ ପାଳନ କରିବ, ଶୁଦ୍ଧ ଶୌଚତା କରିବ, ଭୂମି ଶୟନ କରିବ। ଆଉ ଏମିତି ନେଇକି ନବରାତ୍ର ଦୀପ ବସେଇଛ, ତମେ ଯାଇକି ଖଟରେ ଶୋଇବ କି ନାଇଁ?
ନାଇଁ ସାର୍, ମୁଁ ପ୍ରାୟ ମନ୍ଦିରରେ।
ସୁନ୍ଦର, ମାଙ୍କ କୋଉ ମାଙ୍କ ମନ୍ଦିରରେ ରହୁଛୁ, ଭଲ କଥା ଅଟେ। କିନ୍ତୁ ଜେନେରାଲି ରାତିରେ ରହିବା କଥା ନୁହଁ ମନ୍ଦିର ଭିତରେ। ବାହାରେ କୋଉଠି ଯଦି ଜଗାଳି ହେଇଥାଏ ଅଛି, ଅଲଗା କଥା ଅଟେ। କିନ୍ତୁ ରାତିରେ ଶିବ ପାର୍ବତୀଙ୍କର ଲୀଳା ଖେଳା ହୁଏ, ସେଥିପାଇଁ
ମନା କରନ୍ତି ସେ ଯୋଉ ପୂଜାରୀ ଯିଏ, ସେ ମନା କରନ୍ତି।
ମନା କରନ୍ତି ନା?
ରହନ୍ତି ନା ଏଠି।
ତେଣୁ ରହିବନି, ସେଠି ରହିବନି। ହଁ, ତୃତୀୟ ରହିଲା ଯେ ଏବେ ତମର ମକର ରାଶିର ଯଦି ଧନର ଅଭାବ ରହୁଛି, ତାହେଲେ ନିହାତି ଭାବରେ ନବରାତ୍ରକୁ ଭଲ ଭାବରେ କରିବ ଅପ୍ ଟୁ କାଳୀ ପୂଜା ପର୍ଯ୍ୟନ୍ତ। ଏଇଠି ବର୍ତ୍ତମାନ ଆମ ପାଖକୁ ବହୁତ ଗୁଡ଼ିଏ ଲୋକ ଆସିବେ ଏସବୁ କରିବା ପାଇଁ, ତ ତାକୁ ସାଧନା କରିବ, ଲକ୍ଷେ କମ ସେ କମ 27,000 ମନ୍ତ୍ର ଜପ କରିବ, ଠିକ ଅଛି? ଗୁରୁ ମନ୍ତ୍ର କିମ୍ବା ମାଙ୍କର ମନ୍ତ୍ର, ଦୀକ୍ଷିତ ମନ୍ତ୍ର, ଯୋଉଟା ମା ଗୁରୁଙ୍କ ପାଖରୁ ଦୀକ୍ଷା ନେଇଛ, ସେଇ ମନ୍ତ୍ରର ଜପ କରିବ, କାଳୀ ମନ୍ତ୍ର ଜପ କରିବ ଏବଂ ତାର ଦଶମାଂଶ ଆହୁତି ଦବ, ଠିକ ଅଛି? ଏଇଠି ଆମର ଏଇ ନବରାତ୍ରରେ ଜୋରଦାର ଚାଲେ।
ନବରାତ୍ରି ଦିନ ସାର୍।
କୋଉ ମନ୍ତ୍ରଟା ଜପ କରିବ, ଏଇଟା ଗୋଟେ ବଡ ମୀମାଂସାପୂର୍ଣ୍ଣ ବିଷୟ ଅଟେ। ୟା ପାଇଁ କହିଦଉଛି ଶୁଣୁ।